ଗସ୍ତରେ ଆସି ରାଜ୍ୟପାଳ ରଘୁବର ଦାସ ଚାଷୀ, ଧୀବର ଓ ମହିଳାମାନଙ୍କ ସହ ଏକ ବାର୍ତ୍ତା ଆଦାନ ପ୍ରଦାନ କରିଥିଲେ। ଗୁରୁବାର ଅପରାହ୍ନରେ କୁକୁଡ଼ାଖଣ୍ଡି ସ୍ଥିତ ମିନି ଷ୍ଟାଡିୟମ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାର କୃଷକ ଭାଇମାନଙ୍କୁ ଯୋଗାଉଥିବା ବିଭିନ୍ନ ସୁବିଧା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚାଷୀମାନେ ସୁବିଧା ପାଇପାରୁଛନ୍ତି କି ନାହିଁ ଉପସ୍ଥିତ ଚାଷୀଙ୍କଠୁ ପଚାରି ବୁଝିଥିଲେ। ସଭା କାର୍ଯ୍ୟକ୍ରମରେ ଯୋଗଦେଇ କୃଷକ ଭାଇମାନଙ୍କ ଦୁଃଖ ଓ ସମସ୍ୟା ଉପରେ ଆଲୋଚନା କରିବା ସହିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୃଷକ ଭାଇ ବିଭିନ୍ନ ଯୋଜନାର ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ ସେ ଉପରେ ମଧ୍ୟ ଆଲୋଚନା କରିଥିଲେ।
ଆମର ଜିଲ୍ଲା ଅଧିକାରୀମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଧୀବରମାନଙ୍କ ପାଇଁ ମଧ୍ୟ ହେଉଥିବା ସୁବିଧା ମଧ୍ୟ ପଚାରି ବୁଝିଥିଲେ। କେନ୍ଦ୍ର ସରକାର ମହିଳାମାନଙ୍କୁ କୃଷି କରିବା ଦିଗରେ ଉତ୍ସାହିତ କରୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ମହିଳାମାନେ ଅଧିକ କୃଷି ଉପରେ ନିର୍ଭର ମଧ୍ୟ କରୁଛନ୍ତି। ବିଭିନ୍ନ ଉନ୍ନତ ପ୍ରଣାଳୀରେ ଯେଉଁ ଚାଷ ହେଉଛି, ସେହି ପ୍ରଣାଳୀ ମଧ୍ୟ ଗ୍ରାମାଞ୍ଚଳରେ ଚାଷ କରିବାକୁ ପରାମର୍ଶ ଦେଇଥିଲେ।
एडीएम साहब, जिला के अन्य सभी पदाधिकारीगण, कृषि विभाग के अधिकारीगण
ରୋହି ଗାଁର ଚାଷୀ ବଶିଷ୍ଠ ଜେନା ନିଜେ କରୁଥିବା ଅତ୍ୟାଧୁନିକ ଚାଷ ପଦ୍ଧତି ଉପରେ କହିଥିବା ବେଳେ ମାନସ ରଞ୍ଜନ ଜେନା ନିଜେ କିପରି ସରକାରୀ ସହାୟତା ପାଇ ମହୁମାଛି ଚାଷ କରୁଛନ୍ତି ତାହା ରାଜ୍ୟପାଳଙ୍କୁ କହିଥିଲେ।
और आप सब आसपास से आए हमारे राज्य के सभी अन्नदाता किसान भाई बहनों,
ଉନ୍ନତ ମାନର କୃଷି ହେଉଥିବା ଜାଣି ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
मुझे थोड़ा जल्दी है जाना। उद्देश्य है कि जो हमारे किसान अन्नदाता है,
ଏଥିରେ ବ୍ରହ୍ମପୁର ଏସ୍ପି ଶ୍ରବଣ କୁମାର ଏମ୍, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରଧାନ, ଅତିରିକ୍ତ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ସରପଞ୍ଚ ରାଧାମୋହନ ସେଠୀ, ନିରଞ୍ଜନ ମହାନ୍ତି, ସୀତାରାମ ସାହୁଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ଚାଷୀ, ଧୀବର ଓ ମହିଳାମାନେ ଉପସ୍ଥିତ ରହିଥିଲେ।
ମାନ୍ୟବର ରଘୁବର ଦାସଙ୍କୁ ମୋର ନମସ୍କାର। ମୁଁ ଗଞ୍ଜାମ ଫିସରୀ ୟୁନିଟ୍ର ବଡ଼ନଳିଆ ଗାଁରୁ ଆସିଛି। ଗୋଟେ ମତ୍ସ୍ୟଜୀବୀ। ସମୁଦ୍ରର ମାଛ ମାରି ମୋ ଜୀବନ ଜୀବିକା ନିର୍ବାହୀ କରେ। ମୁଖ୍ୟତଃ ଆମ ସ୍କିମ୍ରେ ସରକାରଙ୍କର ସେଭିଂ କମ୍ ରିଲିଫ ସ୍କିମ୍, ଯେଉଁଟାକି ଆମେ ମାସକୁ 170 ଟଙ୍କା ଲେଖେ 9 ମାସ ଜମା କଲା ପରେ 1500 ଏମିତି ଜମା କରୁଛୁ।
କୁକୁଡ଼ାଖଣ୍ଡିରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ରାଜ୍ୟ ସରକାର 1500, ପୁଣି କେନ୍ଦ୍ର ସରକାର 1500 ଦେଇକି ଆମକୁ ଆମର ଆସୁଛି। ସେଇଟା ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ସେଇଟାକୁ ଟିକେ ବଢ଼େଇକି 3000 ଟଙ୍କା ଯଦି କରିଥାନ୍ତେ, ଆମେ 3000 ଜମା କରିବୁ, ପୁଣି ରାଜ୍ୟ ସରକାର 3000 ଆଉ।
दूसरा, यहाँ उड़ीसा देवभूमि है, यहाँ मंदिर भी काफ़ी है, फूल भी काफ़ी है। फूल भगवान के चढ़ने बाद वेस्ट हो जाता है, तो उस फूल को भी एकत्रित करके हम 15,000 महिला स्वयं सहायता समूह ग्रुप को ड्रोन का ट्रेनिंग देकर खेत में पौष्टिक उपयोग कर हमारे खेत को उर्वरक बनाने का काम भी केंद्र सरकार की चलती है। उसका अधिक से अधिक किसान भाई ले, यही अनुरोध करते हुए फिर मैं कभी आऊँगा तो फिर आपसे आप रजिस्टर्ड कराओगे तो पूरा क्षतिपूर्ति आपको मिल जाएगा। मैं आपसे सिर्फ एक ही अनुरोध करना और फिर मैं कभी आऊँगा तो फिर आपसे मिलूंगा, डिटेल्स नहीं करना चाहिए, ठीक है? क्योंकि रासायनिक खेती का उपयोग से सारा देश ही नहीं पूरी दुनिया परेशान है। रासायनिक खेती खेत को बंजर करने का काम करता है। रासायनिक खेत से उत्पाद खाद्यान्न वस्तु खाने से कैंसर, डायबिटीज जैसा बीमारी आप देख रहे हैं लगातार बढ़ रहा ना? तो रासायनिक खेती हम ना करें, उसका विकल्प है प्राकृतिक खेती। प्राकृतिक।